ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି, ସଫ୍ଟ, ଜୁସି ନିମାପଡ଼ା ଫେମସ୍ ଛେନା ଝିଲ୍ଲୀର ରେସିପି ନେଇକି ଆସିଛି। ଭିଡ଼ିଓରେ ଆପଣ ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ହେଇଛି, ଏଇଟା ପୁରା ଜୁସି ହେଇଛି। ଏଇ ଛେନା ଝିଲ୍ଲୀ ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ, ବନାଇବା ମଧ୍ୟ ବହୁତ ହି ସହଜ। ଆଗକୁ ରଜ, ରଥଯାତ୍ରା ଆସୁଛି, ଆପଣ ଏ ଛେନା ଝିଲ୍ଲୀକୁ ଘରେ ନିଶ୍ଚିନ୍ତ ଭାବେ ବନାନ୍ତୁ। ଏମିତି ସଫ୍ଟ ଜୁସି ଛେନା ଝିଲ୍ଲୀ ବନାଇବା ପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସିବ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଛେନା ଝିଲ୍ଲୀର ରେସିପିକୁ। ଛେନା ଝିଲ୍ଲୀ ବନାଇବା ପାଇଁ ପ୍ରଥମେ ଆମେ ଛେନା ପ୍ରସ୍ତୁତ କରିବା। ମୁଁ ଏଇଠି 1 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି। ଆପଣ ଗାଈ କ୍ଷୀର ନେଇପାରୁଛନ୍ତି ଯଦି ବହୁତ ଭଲ। ପ୍ୟାକେଟ୍ କ୍ଷୀର ଯଦି ନେଉଛନ୍ତି ତାହେଲେ ଫୁଲ୍ କ୍ରିମ୍ କ୍ଷୀର ନେବେ। ଏବେ ଆମେ କ'ଣ କରିବା, କ୍ଷୀରକୁ ହାଇ ଫ୍ଲେମ୍ରେ ଟିକେ ଗରମ ହେବା ପାଇଁ ରଖିନେବା। ମଝିରେ ମଝିରେ ନା ଏମିତି ବେଲା ସାହାଯ୍ୟରେ ଟିକେ କ୍ଷୀରକୁ ଘାଣ୍ଟି ଦେଉଥିବେ, ଯାହାଦ୍ୱାରା କି ସରଟା ବର୍ତ୍ତନର ତଳ ପୋର୍ସନରେ ନ ଲାଗେ। ଆମେ କ'ଣ କରିବା, କ୍ଷୀର ଛେନା ଛିଡ଼ିବା ପାଇଁ ଗୋଟେ ବାଉଲରେ 2ରୁ 3 ଚାମଚ ଭିନେଗାର ନେବା। ଆପଣ ଲେମ୍ବୁ ରସ ନେଇପାରିବେ। ସେଥିରେ ଆଉ 2ରୁ 3 ଚାମଚ, ଯେତିକି ଭିନେଗାର ନେବେ ସେତିକି ପାଣି ମିଶାଇ ନେବେ। ସେ ଭିନେଗାରକୁ ଅଲଗା ରଖିନେଇଥିବେ। ଯେତେବେଳେ କ୍ଷୀରରେ ଗୋଟେ ଜଷ୍ଟ ଫୁଟା ଆସିବାକୁ ଲାଗିବ, ସେଇ ଷ୍ଟେଜରେ ଆପଣ କ'ଣ କରିବେ, ଫ୍ଲେମ୍କୁ ଅଫ୍ କରିନେବେ। ଯେଉଁ ଭିନେଗାର ଆଉ ପାଣି ମିଶାଇକି ରଖିଥିଲେ କିମ୍ବା ଲେମ୍ବୁ ପାଣି ମିଶାଇକି ରଖିଥିଲେ, ସେଇଟାକୁ ଅଳ୍ପ ଅଳ୍ପ କରିକି ପକାଇବେ। ବେଲା ସାହାଯ୍ୟରେ ଭଲ ଭାବେ କ୍ଷୀରଟାକୁ ଘାଣ୍ଟି ନେବେ, ଯାହାଦ୍ୱାରା କି କ୍ଷୀରରୁ ପାଣି ଆଉ ଛେନା ଅଲଗା ହେଇଯିବ। ଏଇଠି ଆପଣ ଦେଖିପାରୁଥିବେ ପାଣି ଆଉ ଛେନା ଅଲଗା ହେଇଗଲାଣି। ଏବେ ଆମେ କ'ଣ କରିବା, ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଷ୍ଟ୍ରେନରରେ ଛାଣି ନେବା। ଛାଣି ସାରିଲା ପରେ ଛେନାଟାକୁ 2ରୁ 3 ଥର ଥଣ୍ଡା ପାଣିରେ ସଫା କରିନେବେ, ଯାହାଦ୍ୱାରା କି ସେଥିରେ ଭିନେଗାର ହଉ କିମ୍ବା ଲେମ୍ବୁ ରସ ଯେଉଁ ଦେଇଥିବେ ନା ଛିଡ଼ିବା ପାଇଁ, ତାର ଆଉ ସ୍ମେଲଟା ରହିବନି। ଛେନା ଛିଡ଼ିଲା ପରେ ବେଶୀ ସମୟ ଗରମ ପାଣିରେ ରଖିବେନି, ନହେଲେ ଛେନା ହାର୍ଡ଼ ହେଇଯିବ। ତାପରେ ଛେନାକୁ ଏମିତି ହିଁ ଷ୍ଟ୍ରେନରରେ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ, ଯାହାଦ୍ୱାରା ସେଥିରେ ଯାହା ବି ଏକ୍ସେସ୍ ପାଣିଟା ଥିବ ସେଇଟା ବାହାରିଯିବ। ବେଶୀ ଅଧିକା ସମୟ ରଖିବେନି, ଛେନାରେ ହାଲକା ଟିକେ ମଏଶ୍ଚର ରହିଲେ ଭଲ ରହିବ। ତାପରେ ଆମେ କ'ଣ କରିବା, ସେ ଛେନାକୁ ବ୍ଲେଣ୍ଡର ଜାର୍ରେ ନେଇଯିବା। ତାକୁ ପଲ୍ସ ମୋଡ଼ରେ 1ରୁ 2 ଥର ବ୍ଲେଣ୍ଡ କରିନେବା, ଯାହାଦ୍ୱାରା କି ସେଇଟା ବଢ଼ିଆ ଭାବେ ଚିକଣ ହେଇଯିବ। ଆମକୁ ଆଉ ବେଶୀ ସମୟ ହାତରେ ମେଶ୍ କରିବାକୁ ପଡ଼ିବନି। ଯଦି ଆପଣଙ୍କୁ ଏ ପ୍ରୋସେସଟା ପସନ୍ଦ ନାହିଁ, ତାହେଲେ ଆପଣ ହାତ ସାହାଯ୍ୟରେ ଭଲ ଭାବେ ଛେନାକୁ ଚକଟି ଚକଟି ଚିକଣ କରିନେବେ। ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଛେନା ଆମର କେତେ ଜଲ୍ଦି ପୁରା ସ୍ମୁଥ୍ ହେଇଯାଇଛି। ଏବେ ଆମେ କ'ଣ କରିବା, ଏଥିରେ 2 ଛୋଟ ଚାମଚ, ଘରେ ଯେଉଁ ଆପଣ ଛୋଟ ଚାମଚ ଯେଉଁ ରେଗୁଲାର ୟୁଜ୍ କରନ୍ତି ନା, ତ ସେଇ ଛୋଟ ଚାମଚରେ 2 ଚାମଚ କର୍ଣ୍ଣଫ୍ଲୋର୍ ହଉ କିମ୍ବା ମଇଦା ଏଥିରେ ଦେଇଦେବେ। ତା ସହିତ ସେଇ ଚାମଚରେ ହିଁ ମେଜର କରିକି 2 ଚାମଚ ସୁଜି ଦେବେ। ଯେଉଁ ଟି ସ୍ପୁନ୍ ଆସେ ଛୋଟ ଚାମଚଟା, ସେଇ ଚାମଚରେ, ବେଶୀ ଅଧିକା ଦେବେନି। ତାପରେ ସେଇ ଚାମଚରେ ହିଁ ମେଜର କରିକି 1 ଚାମଚ ଚିନି ଦେବେ। ପତଳା ଦାନା ବାଲା ଚିନି ଦେବେ। ଯଦି ନାହିଁ ତ ଆପଣ ଟିକେ ହାଲକା ଗ୍ରାଇଣ୍ଡ କରିକି ଚିନିଟାକୁ ଦେବେ। ତାପରେ କ'ଣ କରିବେ, ଭଲ ଭାବେ ସବୁତକ ଜିନିଷକୁ ମିଶାଇ ନେଇକରି ଏମିତି ହାତ ସାହାଯ୍ୟରେ ଗୋଟେ 2ରୁ 3 ମିନିଟ୍ ଏମିତି ମ୍ୟାଶ୍ କରିନେବେ, ଯାହାଦ୍ୱାରା କି ସବୁତକ ଜିନିଷ ଭଲ ଭାବେ ମିଶି ବି ଯିବ ଆଉ ଛେନାର ଡୋଟା ନା ବହୁତ ହି ବଢ଼ିଆ ସ୍ମୁଥ୍ ହେଇଯିବ। ଏଇଠି ଆପଣ ଦେଖିପାରୁଥିବେ ଅଟା ଚକଡ଼ା ପରି ଛେନାର ଡୋଟା ବି କେତେ ବଢ଼ିଆ ଭାବେ ସ୍ମୁଥ୍ ହେଇଯାଇଛି। ଏବେ ଆମେ ଆକୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସେତିକି ଭିତରେ ଆମେ ଗୋଟେ ଚିନି ଶିରା ପ୍ରସ୍ତୁତ କରିବା। ମୁଁ ଏଇଠି 1 କପ୍ ଚିନି ନେଇଛି, ମାନେ 200 ଗ୍ରାମ ଚିନି ନେଇଛି। ଚିନିରେ ଦେଢ଼ କପ୍ ପାଣି ଦେଇଦେବା। ବେଶୀ ଅଧିକ ପାଣି ଦେବେନି, ଦେଢ଼ କପ୍ ହିଁ ପାଣି ଦେବେ। ତାପରେ ଆମେ ହାଇ ଫ୍ଲେମ୍ରେ ଚିନିକୁ ପୁରାପୁରି ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିବା। ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବେ, ନଥିଲେ ଚିନି ତଳେ ଲାଗିଯିବ କରେଇର। ଚିନି ମେଲ୍ଟ ହେଇ ଆସିଲା ପରେ ସେଥିରେ ଆମେ କ'ଣ କରିବା, ଅଳେଇଚ ଗୁଣ୍ଡ ଟିକେ ଦେଇଦେବା। ଆପଣ ଏଠି କେଶର ବି ପକାଇ ପାରିବେ, ଅପସନାଲ୍ ସେଇଟା। ଏବେ ଆମେ କ'ଣ କରିବା, ଏ ଚିନି ଶିରାକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଆମକୁ ଏଥିରେ ଗୋଟେ ତାର କିମ୍ବା ଦୁଇ ତାର ବାଲା ଚିନି ଶିରା ଆବଶ୍ୟକ ନାହିଁ। 6ରୁ 7 ମିନିଟ୍ ପରେ ଆପଣ କ'ଣ କରିବେ, ଟିକେ ବେଲାରେ ଚିନି ଶିରାଟା ନେଇକରି ହାତରେ ଲଗେଇକି ଦେଖିବେ, ଦୁଇଟା ଆଙ୍ଗୁଠି ମଝିରେ ରଖିକି ଦେଖିବେ। ଯଦି ସେଇଟା ଅଠାଳିଆ ଲାଗୁଛି, ତାର ଅର୍ଥ ଆମର ଚିନି ଶିରା ପ୍ରସ୍ତୁତ ହେଇଛି। ବିଲକୁଲ ବି ଗୋଟେ ତାର କିମ୍ବା ଦୁଇ ତାର ଭଳିଆ ପ୍ରସ୍ତୁତ କରିବେନି। ଯେମିତି ଆପଣ ଗୋଲାପ ଜାମୁନ ପାଇଁ ପ୍ରସ୍ତୁତ କରୁଛନ୍ତି, ଠିକ୍ ସେହିପରି ହେବେ କରିବେ।
ଯେତେବେଳେ ଆପଣଙ୍କ ହାତକୁ ଚିନି ଶିରାଟା ଅଠାଳିଆ ଲାଗିବ, ତାପରେ କ'ଣ କରିବେ? ଫ୍ଲେମ୍କୁ ଅଫ୍ କରିନେବେ। ସେଥିରେ 1 ଟେବୁଲ୍ ସ୍ପୁନ୍ ଲେମ୍ବୁ ରସ ପକେଇକି ଭଲ ଭାବେ ମିଶାଇ ନେବେ ଆଉ ଚିନି ଶିରାକୁ ଗୋଟେ ସାଇଡ଼୍ରେ କଭର୍ କରିକି ରଖିନେବେ। ଲେମ୍ବୁ ରସ ମିଶାଇବା ଦ୍ୱାରା ଚିନିଟା କ୍ରିଷ୍ଟାଲାଇଜ୍ ହେବନି, ମାନେ ଚିନି ଯେଉଁ ଥଣ୍ଡା ହେଲା ପରେ ଗୁଣ୍ଡ ଗୁଣ୍ଡ ଭଳିଆ ଲାଗିଯାଏ ନା ମିଠାରେ, ତ ସେଇ ଟାଇପ୍ର ହେବନି। ଏଇଠି ଛେନାର ଡୋକୁ ରଖିବାର 10 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ କ'ଣ କରିବା? ଗୋଟେ ପିଞ୍ଚ ବେକିଂ ସୋଡ଼ା ମିଶାଇବା। ଯେଉଁ କୁକିଂ ସୋଡ଼ା ଯେଉଁ ଆପଣ ୟୁଜ୍ କରନ୍ତି ନା, ସେଇ କୁକିଂ ସୋଡ଼ା ହିଁ ଗୋଟେ ଚିମୁଟା ହିଁ ପକାଇବେ, ବେଶୀ ଅଧିକ ପକାଇବେନି। ତାପରେ ଫ୍ଲେଭର ପାଇଁ ଅଳେଇଚ ଗୁଣ୍ଡ କିଛି ପକାଇ ନେବେ ଆଉ ଛେନା ସହିତ ଦୁଇଟି ଯାକ ଜିନିଷକୁ ଭଲ ଭାବେ ମିଶାଇ ନେବେ। ହାତରେ ଟିକେ ଚକଟି ଚକଟିକି ମିଶାଇ ନେବେ। ଏଠି ଦେଖିପାରୁଥିବେ କେତେ ବଢ଼ିଆ ଭାବେ ସ୍ମୁଥ୍ do ପ୍ରସ୍ତୁତ ହେଇଛି। ଏବେ ଆମେ କ'ଣ କରିବା? ଗୋଟେ ପାଇପିଂ ବ୍ୟାଗ୍ ନେବା। ଯଦି ଆପଣଙ୍କ ପାଖରେ ପାଇପିଂ ବ୍ୟାଗ୍ ନାହିଁ, ତାହେଲେ କ୍ଷୀର ଯେଉଁ ଆସେ ନା ପ୍ୟାକେଟ୍ରେ, ସେଇ କ୍ଷୀର ପ୍ୟାକେଟ୍କୁ ଭଲ ଭାବେ ସଫା କରି ନେଇକିରି ସେଥିରେ ଏମିତି ଯେଉଁ ଛେନାର ଡୋଟା ପ୍ରସ୍ତୁତ କରିଥିବେ, ସେଇଟାକୁ ରଖିନେବେ। ତାପରେ ପାଇପିଂ ବ୍ୟାଗ୍ ହେଉ କିମ୍ବା କ୍ଷୀରର ଜରି, ଯେଉଁଥିରେ ବି ଆପଣ ରଖିଥିବେ ଛେନାର ଡୋକୁ, ସେଇ ଜରିର ଫ୍ରଣ୍ଟ ସାଇଡ଼ରୁ ଟିକେ କାଟି ନେବେ। ତାପରେ କ'ଣ କରିବେ? ହାତରେ ଟିକେ ଘିଅ ଲଗାଇ ନେବେ। ତାପରେ ପାଇପିଂ ବ୍ୟାଗ୍କୁ ହାଲକା ପ୍ରେସ୍ କରିକି ଯେମିତି ଭିଡ଼ିଓରେ ଦେଖୁଛନ୍ତି, ଠିକ୍ ସେହିପରି ଭାବେ ସେପ୍ ଦେଇଦେବେ। ଆପଣଙ୍କୁ ଯେମିତି ସେପ୍ ପସନ୍ଦ, ଠିକ୍ ସେଇ ସେପ୍ ଆପଣ ଦେଇପାରିବେ। ଆପଣ ଗୋଲ ସେପ୍ ବି ଦେଇପାରିବେ, ଏମିତି ଚେପ୍ଟା ସେପ୍ ବି ଦେଇପାରିବେ। ଆପଣଙ୍କୁ ଯେମିତି ପସନ୍ଦ ସେମିତି କରିବେ। ଏଠି ଆପଣ ଦେଖିପାରୁଥିବେ ଗୋଟେ ଛେନା ଝିଲି ପ୍ରସ୍ତୁତ ହେଲା। ଆଉ ଗୋଟେ ଆପଣଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, ଠିକ୍ ଏହିପରି ଭାବେ ପ୍ରସ୍ତୁତ କରିନେବେ। ଆଉ ଏଠି ଆପଣ ଦେଖିପାରୁଥିବେ ଛେନା ଡୋଟା କେତେ ସ୍ମୁଥ୍ ହେଇଛି, ବିଲକୁଲ ବି ଏଥିରେ କ୍ରାକ୍ସ ଆସୁନି। ଯଦି ଆପଣଙ୍କର ଛେନା ଝିଲିରେ କ୍ରାକ୍ସ ଆସୁଛି, ତାହେଲେ ଆଉ ଟିକେ ଆପଣ ମଇଦା ହେଉ କିମ୍ବା କର୍ଣ୍ଣଫ୍ଲୋର୍ ମିଶାଇ ନେବେ। କିନ୍ତୁ ଯଦି ଆବଶ୍ୟକ ଲାଗୁନି, ତାହେଲେ ବିଲକୁଲ ବି ଆପଣ ମିଶାଇବେନି। ହାତରେ ତାକୁ ଭଲ ଭାବେ ଚକଟି ଚକଟିକିନା ସ୍ମୁଥ୍ କରିବେ। ଏଇଠି ଆପଣଙ୍କୁ ଆଉ ଗୋଟେ ବି ସେପ୍ କରିକି ଦେଖେଇଲି। ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା କରିବେ। ଆଉ କ୍ୱାଣ୍ଟିଟି ଯଦି ସବୁକିଛି ଠିକ୍ ରଖିବେ ନା, ତାହେଲେ ଆପଣଙ୍କର ବି ଛେନା ଝିଲି ପରଫେକ୍ଟ ହେବ। ଏଇଠି ତ ମୁଁ କିଛି ଛେନା ଝିଲି ପ୍ରସ୍ତୁତ କରିନେଇଛି। ଏବେ ଆମେ ଆକୁ ଛାଣିବା। ଆକୁ ଆମେ ମିଡ଼ିୟମ୍ ଗରମ ତେଲରେ ଛାଣିବା। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ମିଡ଼ିୟମ୍ ତେଲ ଗରମ ହେଇଥିବ, ସେଇ ଷ୍ଟେଜ୍ରେ ଆପଣ ପକାଇବେ ଆଉ ସାଙ୍ଗେ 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 ଓଲଟେଇବେନି। ଯେତେବେଳେ ଛେନାଟା ତେଲ ଉପରକୁ ଭାସିବାକୁ ଲାଗିବ, ସେତେବେଳେ ଆପଣ କ'ଣ କରିବେ? ତାକୁ ଓଲଟାଇବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଏମିତି ଓଲଟେଇ ଓଲଟେଇ ହାଲକା ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଏଇଟାକୁ ବେଶୀ କଡ଼କ କରିକି କିମ୍ବା କ୍ରିସ୍ପି କରିକି ଛାଣିବେନି, ନଥିଲେ ଛେନା ଝିଲିଟା ନା ଚିନି ଶିରାକୁ ଭଲ ଭାବେ ସୋକ୍ କରିପାରିବନି। ଏଇଠି ଆପଣ ଦେଖିପାରୁଥିବେ ଗୋଟେ ବେଚ୍ ଛେନା ଝିଲି ପ୍ରସ୍ତୁତ ହେଇଗଲା, ଫ୍ରାଏ ହେଇଯାଇଛି ଭଲ ଭାବେ। ତାକୁ କାଢ଼ିକି ରଖିନେବା। ଆଉ ଗୋଟେ ବେଚ୍ ଛେନା ଝିଲି ଏମିତି ଫ୍ରାଏ କରିନେବା। ଯଦି ଆପଣଙ୍କୁ ଲାଗୁଛି ତେଲଟା ବେଶୀ ଗରମ ହେଇଯାଇଛି, ତାହେଲେ ସେକେଣ୍ଡ ବେଚ୍ ପକାଇବା ଆଗରୁ ଫ୍ଲେମ୍କୁ ଟିକେ ନା ଅଫ୍ କରିନେବେ। ଟିକେ ସେଇଟା ମିଡ଼ିୟମ୍ ଗରମକୁ ଆସିଲେ ଛେନା ଝିଲିକୁ ପକାଇକି ଫ୍ରାଏ କରିବେ। ଛେନା ଝିଲିକୁ ସବୁତକ ଫ୍ରାଏ କରିନେବେ ପ୍ରଥମେ। ଆଉ ଏଇଠି ଆମର ଚିନି ଶିରା ଥଣ୍ଡା ହେଇ ଆସିଛି, ତ ଗୋଟେ ଥର ହାଇ ଫ୍ଲେମ୍ରେ ଚିନି ଶିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଏଇଟା ଗରମ ହେଇ ଆସିବ, ଜଷ୍ଟ ଫୁଟିବାକୁ ଆସୁଥିବ, ସେଇ ଷ୍ଟେଜ୍ରେ କ'ଣ କରିବେ? ଯେଉଁ ଛେନା ଝିଲିକୁ ଫ୍ରାଏ କରିକି ରଖିଥିବେ ନା, ତ ସେଇ ଛେନା ଝିଲିକୁ ଏଥିରେ ଦେଇଦେବେ। ତାପରେ କଭର୍ କରିକି ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଏଥିରେ ହାଇ ଫ୍ଲେମ୍ରେ ଫୁଟେଇ ନେବେ, ଯାହାଦ୍ୱାରା କି ଯେଉଁ ଚିନି ଶିରାଟା ନା ବହୁତ ଜଲ୍ଦି ଛେନା ଝିଲି ଭିତରେ ଆବଜର୍ଭ ହେଇଯିବ ଆଉ ଛେନା ଝିଲିଟା ବହୁତ ବଢ଼ିଆ ସଫ୍ଟ ବି ହେବ। ଗୋଟେ ଫୁଟା ଆସିଲା ପରେ କ'ଣ କରିବେ? ଫ୍ଲେମ୍କୁ ଅଫ୍ କରିନେବେ। ତାପରେ ଛେନା ଝିଲିକୁ କଭର୍ କରିକି 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ, ଯାହାଦ୍ୱାରା କି ଛେନା ଝିଲି ଭିତରେ ଭଲ ଭାବେ ଚିନି ଶିରା ଆବଜର୍ଭ ହେଇପାରିବ। ମଝିରେ ମଝିରେ ଟିକେ ଛେନା ଝିଲିକୁ ଓଲଟେଇ ନେଉଥିବେ। ମୋର ଛେନା ଝିଲି ରଖିବାର ଗୋଟେ ଘଣ୍ଟା ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବେ ଆମର ଛେନା ଝିଲିଟା ଶିରାକୁ ସୋକ୍ କରି ନେଇଛି, ପୁରା ସଫ୍ଟ ହେଇଛି, ଜୁସି ହେଇଛି। ଦେଖିଲେ ନା ଫ୍ରେଣ୍ଡସ୍, କେତେ ସହଜ ଏମିତି ଛେନା ଝିଲି ପ୍ରସ୍ତୁତ କରିବା? ତାହେଲେ ଆପଣମାନେ ବି ଏ ଛେନା ଝିଲିକୁ ଘରେ ବନାନ୍ତୁ, ଖାଆନ୍ତୁ। ତାର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିଥିବ। ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।